ପନିର ବଟର ମସଲା ଆଉ କୁକ୍ ହେଉଛନ୍ତି ମିଷ୍ଟର ପ୍ରବୀର କୁମାର। ହଁ, ସେ ତାର ବୋଇ ବୋଇକା ନେଇଯିବ, ନେଇକି ତାର କରିବ। ଏଇଟା ଟାଣ ବାଛିକି ସେ ଯେଉଁ ପାଛିଆରେ ଯେଉଁ ଆଜି ଯେଉଁ ଆଣିଥିଲା ଆମ୍ବ।
ବାକି ଗୁଡ଼ା ଗୋଟେ ଜରିରେ ପୁରେଇ ଦେଲେ।
ହୁଁ, ଏବେ ନେଇ ତଳେ ଦେଇଦେବ, ସେମାନେ ଖାଇ ଖୁଇଦେବେ। ହଁ। ଲୋ ମାଲୋ।
ମଞ୍ଜି।
ହଉ, ତ ଇଏ ଭଜା ଆଉ ଇଏ ହେଲା କାଙ୍କଡ଼ ଭଜା। ଏଥିରେ ଖାଲି ଆଳୁ ପଡ଼ିନି, ଖାଲି ଭଜା ହେଇଛି। ଆଉ ଇଏ ହେଲା ଛୁଇଁ ତରକାରୀ। କ'ଣ ଝୋଳ ସବୁ କୁଆଡ଼େ ପଳେଇଲା, ବଡ଼ି ସବୁ ଟାଣିନେଲା ବୋଧେ। ରହ ଟିକେ, ଟିକେ ରହ ଟିକେ, ତାକୁ ଟିକେ ଦେଇ ସାରେ। କାଳୁ ଟିକେ ଖାଇସାରୁ। ତୁ ଖାଇଲୁନି ପା, ଏତେ ଲୁଟି ଖାଇଲୁନି ବାବା, ଏତେ ଲୁଟି ଖାଇଲୁନି ନା ତୁ। ମୋ ସୁନାଟା, ତୁ ଏମିତି ଗେଲ ହେଲେ ମୁଁ ପଡ଼ିଯିବି କି ନାହିଁ କହିଲୁ? ତୁ ମୁଁ କ'ଣ ସମ୍ଭାଳି ପାରିବି? ତୁ ଏମିତି ମୁଣ୍ଡିଆ ମାରିଲେ ମୁଁ କେମିତି ସମ୍ଭାଳିବି କହିଲୁ? ନା ନା।
କ'ଣ ଆସିଛି? ମିଟୁ ଭାଇ ଆଣିଛନ୍ତି କ'ଣ?
ଅଖାଟା କାଟିଦେଲା ତମେ ସେଇଠି ଗଣ୍ଠି ଖୋଲିଦେଲ।
ଏଇଟା ଗଣ୍ଠି ହବନି ଖୋଲି, ଘଣ୍ଟା ଖୋଲି ହବନି। ଏ ବାବା, ପଛେ ଆମ୍ବ, ବାଡ଼ି ଆମ୍ବ।
ଏ ଯେଉଁ ମାମା ପଠେଇଛନ୍ତି, କ୍ୱାର୍ଟରରୁ ଆସିଛି। ଏ ମିଠା ଆମ୍ବ।
ହଁ, ବାଡ଼ି ଆମ୍ବ। ସେ ଯଦି ଗଛ ହେଇଛି ଏତେ ଗୁଡ଼ା।
ସବୁ ଖୋଲି ଖେଳେଇ ଦିଅ, ନହେଲେ ସବୁ ପଚିଯିବ।
ଏଟା ଖୋଲା ରଖିଦେବା।
ପାଚି ଯାଇଛି କି? ଯୋଉ ପାଚି ଯାଇଛି ବୋଧେ ସବୁ।
କେତେ ଗୁଡ଼େ ପାଚିଛି, କେତେ ଗୁଡ଼େ? ଇରେ ବାବା।
ହଁ, ନାଇଁ, ସବୁ ପାଚି ଯାଇଛି।
ଆକୁ କିଏ ଖାଇବ?
ଏଗୁଡ଼ା ଯେତିକି ଟାଣ ଅଛି ରଖ, ଏଗୁଡ଼ା ସବୁ ଦେଇଦିଅ, ଖୁଣ୍ଟିଆ ଦେଇଦିଅ। ଏଗୁଡ଼ା ଯେଉଁ ଏଇଟା କିଛି ଖାଇ, ଏଗୁଡ଼ା ପୁରା ବାଛିଦେବ ସବୁ।
ଇରେ ଭାଇ, ଇଏ କ'ଣ?
ଏଇଟା ଇଲୋ ମାଲୋ, ୟାକୁ ଦେଇଦିଅ ତଳେ, ଆମର କିଛି ଖାଇବାନି, ନହେଲେ ସେ ପଣସ ସ୍ମେଲ୍ ବାନ୍ତି କରିବେ।
ଏପଟେ ଦେଲେ ପକେଇ ଥୋଇଥା। ମିଠା ଦେଇଦେଲା।
ହଁ, କାଲି ମିତା ଦେଇଦେଲେ ହବ। କାଲି ଆମ୍ବ ଆଣିବ, ଆମ୍ବ କାଟିବ।
ମିଠା ମିଠା ଦେ, ଆମେ ପାଚି ନାହିଁ, ମାନେ ଟାଣ ଅଛି, ରଖିଦେଲି।
ହଁ, ସେ ତାର ବୋଇ ବୋଇକା ନେଇଯିବ, ନେଇକି ତାର କରିବ। ଏଇଟା ଟାଣ ବାଛିକି ଯେଉଁ ପାଛିଆରେ ଆଜି ଯେଉଁ ଆଣିଥିଲା ଆମ୍ବ।
ବାକି ଗୁଡ଼ା ଗୋଟେ ଜରିରେ ପୁରେଇ ଦେଲେ।
ହୁଁ, ଏବେ ନେଇ ତଳେ ଦେଇଦେବ, ସେମାନେ ଖାଇ ଖୁଇଦେବେ। ହଁ, ନହେଲେ ରହିଲେ କାଲିକି ସବୁ ନଷ୍ଟ ହେଇଯିବ।
ନାଇଁ ନାଇଁ।
ସାଇଜ୍ କରିକି କଞ୍ଚା ଗୁଡ଼ା ରଖିବ।
ତାଙ୍କର ଆସିଥିଲା।
ସେଗୁଡ଼ା ବଢ଼ିଆ ମିଠା ଆମ୍ବ।
ଏଇଟା ଅଲରେଡ଼ି ଦୁଇଥର ଆସିଲାଣି ନା?
ହଁ, ଏଇଥର ଗଲେ ତାଙ୍କର ଆଣିବ ଇଏ କ'ଣ କହିଲ, ସଜନା ଶାଗ।
ଆଚ୍ଛା, ହଁ, ଚାରିଟା ଗଛ।
ଶାଗ ଆଣିବ ନା, ଶାଗ ଆଣିଲେ।
ହେଲେ ଗୋଟେ ଜରିଟେ ଦଉନ, ଏଇଟା ପୁରେଇ।
ଏ ସେ ଜରି ସେଇଠି ଅଛି ବା, ସେଇଟା କ'ଣ?
ହଁ। ମଗେଇଥିଲେ ଭଲ ଅଛି, କଞ୍ଚା ବହୁତ ସାରା ଅଛି।
କଞ୍ଚା ଗୁଡ଼ା ରହିବ, ସେଗୁଡ଼ା ରହିବନି ନା।
ଦି ଚାରିଟା ପାଚିଲା ଅଛି।
ଏଗୁଡ଼ା ଯେଉଁ ନାଲିଆ ନାଲିଆ ଦେଖାଉନି, ମିଠା ହେଇଥିବ। କିଏ ବା?
ମୋର।
ନାଇଁ, ମୋର।
ଏଇଟା ବାଡ଼ି। ଏଇଟା 10 15 ଦିନ ପଳେଇବ।
15 ଦିନ ଯିବ ନା, 4-5 ଦିନ ପଚିଯିବ ସବୁ। ଖରା ଗରମ ଦିନ ହେଉଛି।
ଖାଇଦେବ।
ଟିକେ ପାଚିଗଲେ ଫ୍ରିଜରେ ରଖିଦେଲେ ହେବ, ନହେଲେ ପଚିଯିବ ସବୁ। ଖୁଣ୍ଟିଆ ଭାଇ, ସାନ ଭାଇ ଅଛି ଟି, ଦେଇଦେବ, ସେ ଖାଇଦେବେ। ହଉ, ମୁଁ ଯାଉଛି ମୋ କାମରେ ଲାଗିଯାଏ। ଏଗୁଡ଼ା ସବୁ ମାମା ପଠେଇଛନ୍ତି, କ୍ୱାର୍ଟରରୁ ଆସିଛି। ହଉ, ମୁଁ ଟିକେ ଅଟା ଚକଟି ଦିଏ, ରୁଟି ହେବ। ଗରମ ପାଣି କରିଦେଇଛି ଅଟା ଚକଟିବା ପାଇଁ। ଆଜି ଛୁଇଁ ବି ଆସିଥିଲା, ସଜନା ଛୁଇଁ, ଇଏ ବି ବାଡ଼ି ଛୁଇଁ। ଯେଉଁ କାମ ସାଇଡ଼୍ରେ କାମ ହେଉଛି ଯେଉଁ, ତାଙ୍କର ଗଛରେ ହେଇଥିଲା ଛୁଇଁ। ମୁଁ ୟାକୁ ଗୋଡ଼େଇକି ରଖିଛି ଏମିତିଆ, କାହିଁକିନା କାଲି ଛୁଇଁ ତରକାରୀ କରିବି ବୋଲି। ଫ୍ରିଜରେ ରଖିଲେ ତାର ଟେଷ୍ଟଟା ଟିକେ ଅଲଗା ହେଇଯାଉଛି ନା ଛୁଇଁର। ତ ଏବେ ଟିକେ ସେଥିପାଇଁ ଲାଗିଲା ଛୁଇଁ ହେଉଛି ଆଉ ଫ୍ରେଶ୍ ଛୁଇଁ, ଗଛ ଛୁଇଁ ନା ବାଡ଼ି ଛୁଇଁ। ମୋତେ ଭାରି ପସନ୍ଦ ଛୁଇଁ। ଛୁଇଁ ଡେଲି ହେଲେ ମୁଁ ଖାଏ।
ମିଠା ଥିଲା, ମାନେ ଭଲ ଥିଲା। ନହେଲେ କାଟିକି ପୁରେଇ ଦେବି ଜରିରେ।
ନାଇଁ, ମୁଁ ବାହାରେ ରଖିଛି ଓଦା କରିକି। କାଲି ତରକାରୀ କରିବି ବୋଲି କାଲି।
ଓଦା କରିକି ପୁରେଇ ଦଉଛନ୍ତି?
ଫ୍ରିଜରେ ରହିଲେ ତା ଟେଷ୍ଟଟା ଟିକେ ଅଲଗା ହେଇଯାଉଛି ନା। ଏଇଟା ବାହାରେ ଥାଉ, କାଲି ହେଇସାରିଲା ପରେ ଆଉ ସବୁ କାଟିକି ରଖିଦେବା ଫ୍ରିଜରେ, ଗୋଟେ ଦିନ ବାହାରେ ଥାଉ। ହଉ, ମୁଁ ଟିକେ ଅଟା ଚକଟି ଦିଏ।
ତୋଳା ହେଲା, ଯୋଉ ସଞ୍ଜୟ ତୋଳିଲେ, ସାରେ ଠିଆ ହେଇ ତୋଳିଲେ, ଦେଲେ। ଆଉ ତୋଳୁଥିଲେ, ମୁଁ କହିଲି ନାଇଁ, ଅଳ୍ପ ଅଳ୍ପ ଦିଅନ୍ତୁ, ମୁଁ ପଛେ ଯିବା ଆସିବା କରିବି ସବୁଦିନ। ଦେଖିବାକୁ ଆସିଥିଲୁ ବା।
କ'ଣ ଦେଖିଲେ ଖାଇବ?
ତରକାରୀ ଦେଖିଲେ ଖାଇବ।
ପନିର ବଟର ମସଲା। ଆଉ କୁକ୍ ହେଉଛନ୍ତି ମିଷ୍ଟର ପ୍ରବୀର କୁମାର। ମୋ ରୁଟି ଆଡ଼େ ପଡ଼ିଗଲା।
ମତେ ଦେ ଏଟା।
ଗରମ ହେଇଛି, ହାତ ମାରନା କୋଉଥିରେ।
ତାତିଛି, ତାତିଛି।
ବଢ଼ିଆ ଗରମ।
ନେ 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 ନେ।
ଦିଟା ଝିଅ ଆଉ ଦେଢ଼ଟା।
ଓହୋ।
ଆଉ ଗୋଟେ ହାଫ୍।
ତୁ ଖାଇଦଉନୁ ପୁରାଟା?
ନା।
ଖାଇବୁନି?
ନା।
ସେ ଗରମ ଗରମ ରୁଟି ଭଲ ଲାଗେ ଖାଇବା ପାଇଁ।
ନା ନା, ଖାଉଥିବ।
ବାବା, ଯେଟା ହାଫ୍ କଲେ ଆଉ ତ
ହଉ, ଆଉ ତିନିଟା ରୁଟି ରହିଲା, କରିଦିଏ, ତାପରେ ମୋ କାମ ଶେଷ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ, ହାପି ହାପି ଅଛୁ। ପ୍ରବଳ ଖରା ହେଉଛି, ପ୍ରବଳ ଖରା ହେଉଛି। ସେଥିରୁ ମୁଁ ଚୁଟି ୱାଶ୍ କରିଦେଇଛି ଯେ ଝାଳ ବୋହିବା ବନ୍ଦ ହେଉନାହିଁ। Thank you so much, ଆପଣମାନେ କାଲି ରାତିରେ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି। ଭିଡ଼ିଓ ମୋର କାଲିଠୁ ଅଛି। ଆଉ ମୁଁ ବେଶୀ ଟିକେ ଟିକେ କାମ ପଡ଼ିଯାଉଛି ତ, ହେଲା ଟିକେ ଭିଡ଼ିଓ ଟିକେ ଠିକ୍ସେ ମୁଁ ବନେଇ ପାରୁନି। ତାପରେ ଯେଉଁ ଏବେ ଯାଇଥିଲୁ ଆମେ ୱାଟର ପାର୍କ, ତ 2-3 ଦିନ ହେଲା ଭିଡ଼ିଓ କିଛି ବନେଇନି। ମୁଁ କାଲି ହିଁ ଷ୍ଟାର୍ଟ କରୁଛି ଭିଡ଼ିଓ ବନେଇବା, କାହିଁକିନା ରଜ ପଳେଇ ଆସିବ। ରଜ ଏଇ ଭିଡ଼ିଓ ମୁଁ ଏବେ ଯେଉଁଦିନ ପୋଷ୍ଟ ହେବ, ସେଦିନ ବୋଧେ ସଜବାଜ, ରଜ ପୂର୍ବ ଦିନ ବୋଧେ, କାହିଁକିନା ମାନେ 3-4 ଦିନ ଥିଲା ତ ଆମେ ଆସିଲୁ ରଜ ପାଇଁ। ତା ଇଏ 3 ଦିନ ଭିଡ଼ିଓ ପୋଷ୍ଟ ହେଲା ତ ହେଇଯାଇଥିବ ମୋତେ ଲାଗୁଛି। ତ ହଉ, ତ ସମସ୍ତଙ୍କୁ ମୋ ତରଫରୁ ରଜର ବହୁତ ସାରା ଶୁଭେଚ୍ଛା, ରଜ ସଜବାଜର, ପହିଲି ରଜର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମେ ବି ଏ ଭିଡ଼ିଓ 13 ତାରିଖ, ମେ ବି ରଜ ପୂର୍ବ ଦିନ ନହେଲେ ଫାଷ୍ଟ ରଜ ଦିନ ଏମିତି ପୋଷ୍ଟ ହେବ। ରଜ ପୂର୍ବ ଦିନ ବୋଧେ ପୋଷ୍ଟ ହେବ, ମୁଁ ଯେତିକି କାଉଣ୍ଟ କରୁଥିଲି, ଯେତିକି ଭିଡ଼ିଓ ମୋ ପାଖରେ ଅଛି। ତ ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ରଜର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ଆମର ସେମିତି କିଛି ପ୍ଲାନିଂ, ଆପଣମାନଙ୍କର କ'ଣ ପ୍ଲାନିଂ ଅଛି କମେଣ୍ଟ କରିବେ। କିଏ କ'ଣ, ସମସ୍ତେ ତ ଘରକୁ ନିହାତି ଯାଇଥିବେ, ଛୁଟି ଯେହେତୁ ଅଛି ସମସ୍ତେ ଘରକୁ ଯାଇଥିବେ। ଆଉ କିଏ ବୁଲିବା ମାନେ ବୁଲାବୁଲିର ପ୍ଲାନିଂ ଥିବ ଆଉ କିଛି ମାନଙ୍କର, ବଟ୍ ଆମମାନଙ୍କର କିଛି ପ୍ଲାନିଂ ନାହିଁ ଏଥର, କିଛି ପ୍ଲାନିଂ ନାହିଁ। ମୁଁ ଟିକେ ୱାସିଂ ମେସିନ୍ରେ ପକାଇଦିଏ। ମୁଁ ଆସିଛି ଏଠି ପକାଇବା ପାଇଁ, ମୁଁ ପୁଣି ଅନ୍ୟମନସ୍କ ହେଇ ପଳାଉଛି। ଆମର କିଛି ସେମିତି ପ୍ଲାନିଂ ନାହିଁ କେଉଁଠିକି ଯିବାର। ଆମେ ଯାଇକି ଏଠି ବୁଲିକି ଆସିଲୁ। ପୁଣି କ'ଣ କହୁଥିଲା ତାର ବୁଲିବାକୁ କୁଆଡ଼େ ଯିବାର ଅଛି ବୋଲି, ମାନେ ସେ ଯାଉଛି ନା 2 ବର୍ଷ ହେଲା ଟିକେ ରଜରେ ବୁଲିବା ପାଇଁ, ତ ତାର ହେଇପାରିଲା କି ନାହିଁ। ଆମେ ତ ସେଠିକି ଗଲୁ, ଟିକେଟ୍ ତାର କନଫର୍ମ ହେଲା କି ନାହିଁ କେଜାଣି। ହବ ଯଦି ଯିବ, ନହେଲେ ନାହିଁ, ଘରେ ରହିବ। ତ ଆପଣମାନଙ୍କ ରଜ କେମିତି କ'ଣ? ବେଳେବେଳେ ନା, ବେଳେବେଳେ ଯାହା ଇଚ୍ଛା ହୁଏ, ମଣିଷ ଯେଉଁଟା ଭାବିଥାଏ ନା, ତାର ଓଲଟା ହୁଏ, ପୁରା ଓଲଟା ହେଇଯାଏ। ମେ ବି ଏଥିରେ କିଛି ଭଗବାନଙ୍କର ଇଚ୍ଛା ଥିବ, ଯେଉଁଥିପାଇଁ କି ଏମିତି ହୁଏ। ହଉ, କାହିଁକିନା ସବୁ ଜିନିଷ ତ ତାଙ୍କର ଇଚ୍ଛାରେ ହେଉଛି ନା, ଭଗବାନଙ୍କ ଇଚ୍ଛାରେ। ତେଣୁ ହୁଏତ ସେଥିରେ କିଛି ତାଙ୍କର ଗୋଟେ ଭଲ ଇଚ୍ଛା ଥିବ, ଭଲ ଜିନିଷ ଥିବ, ଭଲ ଜିନିଷ ଶିଖିବା ପାଇଁ ଚାହୁଁଥିବେ। କାରଣ ବେଳେବେଳେ ଦୁଃଖଟାକୁ ବି ଆକ୍ସେପ୍ଟ କରିବା, ଖୁସି ମାନେ ଖୁସିରେ ଆକ୍ସେପ୍ଟ କରିବା ଦରକାର, ଠାକୁରଙ୍କର ଆଶୀର୍ବାଦ ଭାବିକି। ହଉ, ମୁଁ ଏଇଟା ଟିକେ ବାଥରୁମ୍ରେ ପକାଇ ଦେଇକି ସଫା ହେବ। ଛୁଆ ତାଙ୍କର ଖାଇ ପିଇକି ସକାଳୁ ପଢ଼ା, ପୁଅଟା ଖାଇନି, ପୁଅ ଖାଇବ। ସକାଳୁ ପଢ଼ା ଆରମ୍ଭ କଲେଣି। ଆଉ ରଜ ପାଇଁ କାହାର କିଛି ଡ୍ରେସ୍ ପତ୍ର କିଣା ହେଇନାହିଁ ଏପର୍ଯ୍ୟନ୍ତ। ହଉ, ଟାଟା। ମୁଁ ଟିକେ ପୁଅକୁ ଖୋଇଦିଏ, ଝାଳ ହେଇଗଲି ଏତିକି ସମୟରେ, ଝାଳ ହେଇଗଲି। ୱାସିଂ ମେସିନ୍ଟା ଚଲେଇ ଦିଏ। ଆଉ ଇଏ ତ କାଲି ତ ଆମ୍ବ ଦେଖେଇଥିଲି, କାଲି ଯେଉଁ ଖୋଲା ହେଇଥିଲା, ମାମା ପଠେଇଥିଲେ କ୍ୱାର୍ଟର, ମାମା ମାନେ ମୋର ବଡ଼ ଯା ପଠେଇଥିଲେ।
ବାଡ଼ ମାମା।
ହଁ, ସରିଗଲା ପୁଅର ଖାଇବା ପିଇବା। ଇଏ ମୋର କଫି, ଏକା କଫି ପ୍ରବୀଣ କୁମାର। ଏବେ ଟିକେ ତାଙ୍କର କାମ ଚାଲିଛି ତ, ସେ ଆଜି ଢଳେଇ ଅଛି ଗୋଟେ ସାଇଡ଼୍ରେ, ସେଥିପାଇଁ ସକାଳୁ ଭାଗିସ୍। ହଉ, ମୁଁ ଟିକେ ପିଇ ଦେଇକି ଲାଇଟ୍ଟା ବନ୍ଦ କର, ଗରମ ଲାଗୁଛି। କଫି ପିଇ ଦେଇକି ତାପରେ ମୋ କାମରେ ଲାଗିବି। ଆଉ ଚୁଟି ପୁରା ଶୁଖିଲାନି, ମୁଁ ତାକୁ ଟେକିକି ବାନ୍ଧିଦେଇଛି। ମୁଁ କହିଲି ନାଇଁ, ବନ୍ଧା ହେଇକି ଥାଉ, ଏକାଥରେ କାମ ସାରିବ। ଶୋଇବା ଯେତେବେଳେ ଟିକେ ଲଞ୍ଚ ଟାଇମ୍ରେ ଯିବି, ସେତିକିବେଳେ ହିଁ ଶୁଖେଇବି ତାକୁ ଖୋଲିକି। ସେ ଏବେ ସେମିତିଆ ଥାଉ, ଗରମ ହେଉଛି ନା, ଚୁଟି ଫୁଟି ସବୁ। ସକାଳୁ ପରିବା ଆମର ଆସିକି ଥୁଆ ହେଇଛି, ପ୍ରବୀର କୁମାର ଆଣିକି ଥୋଇ ଦେଇକି ଯାଇଛନ୍ତି, ବଟ୍ ସାରୁ ନାହିଁ। ମୁଁ ଆଜି ଛୁଇଁ ତରକାରୀ କରିବି ନା, ତେଣୁ ମିତାକୁ ଫୋନ୍ କରିକି କହିଛି ସାରୁ ନେଇକି ଆସିବ, ଆଉ ଛୋଟ ଆଳୁ ଥିବ ଯଦି ଆଣିବ। ଯେଉଁ କୁନି କୁନି ଆଳୁ ଏବେ ବାହାରୁଛି ନା, ଆଳୁ ଫାଳୁ କଷା କରିବା ପାଇଁ କି ଭାଜିବା ପାଇଁ ଯାହା ବି। ବାଇଗଣ ଆସିଛି, ସାରୁଟା ମୋତେ ଦରକାର ନିହାତି ଛୁଇଁ ତରକାରୀ ପାଇଁ। ହଉ, ଏକୁ ପରେ ରଖିବା। ଚାଉଳ ବି ନାହିଁ, ମଗେଇଛି ବ୍ଲିଙ୍କିଟ୍ରୁ, ଦେଖିବା ଆସୁ କ'ଣ ଆସୁଛି ଚାଉଳ। ଏ ଦୁଇଟା ଡାଳିମ୍ବ ଛଡ଼େଇଲି, ଦୁଇଟା ଡାଳିମ୍ବର ଦୁଇଟାଯାକ ଅଲଗା ଅଲଗା କଲର୍, ଗୋଟେ ପୁରା ଧଳା ଆଉ ଗୋଟେ ରେଡ଼୍, ମଞ୍ଜି ଅଲଗା ଅଲଗା। ଏତିକି ଦେଖିକି ହିଁ କାଢ଼ିବା ମାନେ। ନାଇଁ।
ଲେକିନ ଗୋଟେ ମିନିଟ୍, ଧଳା କାଇଁ ଦେଖାଯାଉଛି?
ସେ ଧଳା ନାଲି ମିଶିକି ଅଛି।
ଦି ବାଇଟି।
ଜଲ୍ଦି ଏମିତି କାହିଁ ମୁହଁ କରୁଛୁ? ଖା, ଖାଇବୁନି ମାନେ? ଆଁ ଆଁ, ମିଛ କହୁଥିଲୁ। ପାଇଲେ ବ୍ଲିଙ୍କିଟ୍। ଏଟା ଚାଉଳ ହୁଁ ସେଟା। ଏସବୁର ଡେଟ୍ ନ ଦେଖିଲେ ହେବନି। ଚାଉଳ ମୁଁ କେବେ ବ୍ଲିଙ୍କିଟ୍ରୁ ମଗେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଛି। ଏଇ ଚାଉଳଟା ଆମର ଆସେ ବୋଧେ ଘରେ, କିନ୍ତୁ ବେଳେବେଳେ ଭଲ ପଡ଼େ, ବେଳେବେଳେ ଖରାପ ପଡ଼େ। ଏମିତି କ'ଣ ହୁଏ, ମାନେ ତା ସ୍ମେଲ୍ ଦେଖିକି ଗୋଟେ ଗୋଟେ ଚାଉଳର ସ୍ମେଲ୍ ଖରାପ ପଡ଼େ। ଲଚ୍ଛାରେ ମୁଁ 5 କେଜି ମଗେଇଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲିଙ୍କିଟ୍ରୁ ମଗେଇଛି ଚାଉଳ। ଦେଖିବା ୟାର କ'ଣ କେମିତି କ'ଣ ରହୁଛି। ଆଉ ଏଇ ଲଚ୍ଛାରେ ଆମର ଆସେ ଯେ ଦୋକାନ ଟିକେ ଅଲଗା, କେତେ ଛୋଟିଆ ପ୍ୟାକେଟଟା। ହଁ, ଏଇଟା 5 କେଜି। ହଉ, ବ୍ରେଡ଼୍ ମଗେଇ ଦେଇଛି, ଏବେ କ'ଣ ସ୍ୟାଣ୍ଡୱିଚ୍ କରିଦେବି ଭାବୁଛି ଆଉ ଖାଇବା ପାଇଁ ଛୁଆଙ୍କର। ଏଇ ବିସ୍କିଟ୍ କ'ଣ ଯାଇଥିଲେ ଯେଉଁ ବୁଲିବା ପାଇଁ, ତୁଷାରଙ୍କ ଗାଡ଼ିରେ ଥିଲା ଏଇ ବିସ୍କିଟ୍ ଜାମିନ୍। ଏକୁ ଦେଖିକି କହିଲେ ଜାମିନ୍ ସେ ବିସ୍କିଟ୍ ମଗା, ଆଉ ଭଲ ଲାଗୁଛି। ସେଇଟା ଗୋଟେ ବିସ୍କିଟ୍ ମଗେଇଲି। ଆଉ ଇଏ ଆଉ କିଛି ମସଲା ଆଇଟମ୍, ମଷ୍ଟାର୍ଡ଼ ଅଏଲ୍ ଗୋଟେ। ସବୁ ଖୋଲା ହେବ, ମସଲା କିଛିଟା ଖୋଲା ହେବ। ଆଉ ଗୋଟେ ତେଲ। ହଉ, ଏ ଥାଉ ଏଥିରେ, ମୁଁ ଟିକେ ଖାଇ ସାରେ ଡାଳିମ୍ବ, ତାପରେ ଯାଇକି ଏସବୁ ରଖାରଖି କରିବି। ଖାଇଲୁ ନା ପକେଇଦେଲୁ ଡାଳିମ୍ବ? ଆଁ।
ସାରୁଟା କେତେ କହିଲା? 250 15 ଟଙ୍କା।
ଆଳୁ?
20 ଟଙ୍କା ନେଇଯାଅ।
ହଁ।
300।
ଆଳୁ?
ଆଳୁ? ଆଳୁ 20 ଟଙ୍କା।
20 ଟଙ୍କାରେ ଏତେ ଆଳୁ?
ହଁ, ବଡ଼ ବଡ଼ ଆଳୁ ହେଇଛି ନା।
ହଁ, ବଡ଼ ବଡ଼ ଆଳୁ ଦେଇଛି ତ।
ବାଛିକି ଆଣିଲି।
ବାଛିକି?
ହଁ, ବାଛିକି ସେ ଗୋଟେ ଡାଲାରେ ଡାଲେ ଅଛି।
ହଁ, ଏଇ ଛୋଟ ଆଳୁ ଟାଇମ୍ ବୋଧେ ହେବେ ନା? ଛୋଟ ଆଳୁ ଯେଉଁ ଛୋଟ ଆଳୁ ଟାଇମ୍ ବୋଧେ ହେବେ ନା, ସମୟ। ଛୋଟ ଆଳୁ ଯେଉଁ ବାହାରେ, ଏବେ ବାହାରେନି?
ହଁ।
ତମେ ବୁଝିପାରିଲନି ମୋ କଥା, ମୁଁ କ'ଣ ହଁ, ସେ ସମୟ ମାନେ ଏଇ ଟାଇମ୍ରେ ବାହାରେନି, ଏଇ ସମୟରେ ବାହାରେନି ଛୋଟ ଆଳୁ।
ମାନେ ବାହାରେ ମାନେ କ'ଣ? ତ ଯୋଉ ବସ୍ତା ଆଣୁଛନ୍ତି, ସେ ବସ୍ତାରୁ ବଡ଼ ବଡ଼ଟା ଅଲଗା, ଛୋଟ ଛୋଟ ଅଲଗା କରିଦେବେ।
ମାନେ ସବୁବେଳେ ବାହାରୁଛି? ସବୁବେଳେ ତମେ ଦେଖୁଛ ତାଙ୍କ ଦୋକାନରେ?
ସବୁବେଳେ, ହଁ, ଅଛି ଗୋଟେ ଝୁଡ଼ି, ନେଇ ଯାଉଛନ୍ତି 5 କିଲୋ, 6 କିଲୋ, 7 କିଲୋ।
ଓହୋ।
ଆଜି ଥିଲା।
ଫୁଲଟା ନେଇଯା, ଛାଡ଼।
ହଉ, ଏବେ ବାଗାବାଗି କରିବା ଆଉ ପରିବାପତ୍ର ରଖାରଖି କରିବା। ଆସିଗଲା ସବୁ ଜିନିଷ। ସାରୁଟା ଏଇଠି ଥାଉ। ହଁ, କାଟିଦେଉନ ସେଟା। କାଟିଲେ ହବନି, ହବନି। ଏଇଟା ଏଇ ଯେଉଁ ଏଇଟା ନୁହଁ, ଏଇଟା ଏଇଠି ମାର, ଟାଣିକି ଧର। ହଁ, ସେ ନୀଳ ଉପରେ ମାର।
କେତେ ପୁରୀ ଦିଆହେଇଛି, ଚାଉଳ ପଡ଼ିନି।
ହୁଁ, ଯୋଉଟା ଆମର ଆସେ ସେଇ ଚାଉଳ, ସେଇ ଚାଉଳ। ବାସ୍ନାଟା କିନ୍ତୁ ନାହିଁ। ଆମର ଗୋଟେ ଆସେ, ବଢ଼ିଆ ବାସେ ନା। ଏଇଟା କିନ୍ତୁ ନର୍ମାଲ ଚାଉଳ ଏମିତି ନୁହଁ, ସେଭଳିଆ ସ୍ମେଲ୍ ଭଲ ନାହିଁ। ଭଲ ଆଉ। ହଁ, ଚାଉଳ ତ ଭଲ ଅଛି ଆଉ। ନିଅ ନିଅ, ଫ୍ରିଜ୍ ଖୋଲିଛ ତ, ନିଅ ଏଇଟା ଟିକେ। ଏକୁ 2 ଦିନ ସାରି ନ ସାରିଦେଲେ ଏ ଖରାପ ହେଇଯିବ।
ଆଳୁ ଆଉ ଛୁଇଁ ଖାଇଦିଅ।
ଆଳୁ ଛୁଇଁ ତ।
2 ଦିନ ଯାକ ଖାଲି ଛୁଇଁ।
ହେଇଗଲା ଏତିକି ମୋର ଛୁଇଁ କଟା ହେଲା, ତରକାରୀ ପାଇଁ କାଟି ଦେଇଛି। ଏଇ ବହୁତ ହବ, କାଟିଛି ଏତିକି। ଆଉ ସେ ସବୁ ଫ୍ରିଜରେ ରଖାହବ। ଇଏ ସବୁ ହେଇଗଲା ପ୍ୟାକ୍, ଫ୍ରିଜରେ ରଖା। ଏଇ କେତେ କାଟିଛି, ଏ ତ ବହୁତ ବହୁତ ହବ, ସେ କାଟି ଦେଇଛି ଆଉ।
ଖାଇକି ଏତିକି କାଟିଛ?
ନାଇଁ, ବହୁତ ଅଛି ତା ଭିତରେ ପଡ଼ୁଛି, ଦେଖୁନୁ କେତେ। ତରକାରୀ ହେବ ନା, ଆଳୁ ଫାଳୁ ପଡ଼ିବ, ଆଳୁ ସାରୁ ଫାରୁ। ଖାଲି ଛୁଇଁ ଭଜା ହେଇଥିଲେ ଟିକେ କାଟିଥିଲେ ହେଇଥାନ୍ତା। ସ୍ୟାଣ୍ଡୱିଚ୍ ବନେଇଦେବା ଛୁଆଙ୍କର। ଏଇଟା ପଣସ ଟିକେ ଥିଲା, ଖରାପ ହେଇଯିବ, ତାକୁ ଭାଜିଦେବି।
ଆମ ପଣସ ତମ ଗାଁରୁ ଆଇଛି?
ନାଇଁ, ଏ ମାମା ପଠେଇଛନ୍ତି, ମାନେ ମୋ ବଡ଼ ଯା। ପଣସ ନେଇଯିବ ତମେ। ପଣସ ଖାଅ ଟିକେ ତମେ। ମୁଁ ଖାଇପାରିବିନି ତାକୁ, ଛଡ଼େଇ ପାରିବିନି। ଝିଅ କହୁଥିଲା ଖାଇବ ବୋଲି, କିନ୍ତୁ ମୁଁ ଛଡ଼େଇ ପାରିବିନି ତାକୁ।
ଫାଡ଼ି ଦେବି।
ଫାଡ଼ି ଦେଇକି ଦୁଇ ଚାରିଟା ଖଣ୍ଡେ ଦେଇଦିଅ, ଗିନାରେ ରଖିଦିଅ, ସିଏ ଖାଇବ ତାର। ଝିଅ ଯଦି ଖାଇବ ଖାଇବ, ଆଉ ତମେ ସବୁ ନେଇଯା ବାହାର କରିକି।
ଆଉ ଭିତର ଢେପ ରାନ୍ଧ।
ନାଇଁ, ସେଟା ରନ୍ଧା ଯାଇକି? ନା, ମୁଁ ରାନ୍ଧିବିନି। ତମେ ଖାଲି ଯଦି ଫାଡ଼ି ପାରିବ ତାକୁ, ଫାଡ଼ିବ କହୁଛ ତ, ଚିରିବ ତ।
ତେଲ ଦେଇକି, ହଁ, ମଝିରୁ ଫାଳ କରିଦେଲେ।
ମଝିରୁ ଫାଳ ଖାଲି କରିଦିଅ, ଦୁଇ ଚାରିଟା ଖଣ୍ଡେ ସେ ଝିଅ ପାଇଁ ଗୋଟେ ଗିନାରେ ରଖିଦିଅ, ଆଉ ନେଇଯାଅ ତମେ ସେ ଟେକିକି। ହେଇଗଲା ରେଡ଼ି ଦୁଇ ଜଣଙ୍କର।
ତମେ ଖାଇକି ଖାଇଛ ନା ସ୍ୟାଣ୍ଡୱିଚ୍ ବନେଇବି ଖାଇବ? ଖାଇଛ? ହଉ। ହଁ, ଗୁଡ଼ା ନେଇଯାଅ ଫ୍ରିଜକୁ ସବୁ।
ପଇସା ମାଗୁଛି ବାଟ ଘାଟରେ, ପଇସା ଦିଅ, ପଇସା ଦିଅ, ପଇସା ଦିଅ।
ପୁଅ ଖା, ତୁ ହସୁଛୁ କାହିଁ ଠିଆ ହେଇକି ଏଠି? ଇଆଡ଼େ ଖାଇବୁ ଆ।
ତୋ ମାମା ଦେଖୁଛନ୍ତି, ମୋଠୁ ପଇସା ନେଇଯାଉଛି।
ପୁଅ, ଥଣ୍ଡା ହେଇଯିବ, ଜଲ୍ଦି ଖା ଆସିକି। ଦିଦି ଦିଦି ଡାକିଲୁ? ହଁ, ତୁ ଖା, ତୁ ଖା, ସେ ଆସିବ ତ। ହେଇଗଲା ରେଡ଼ି ଛୁଇଁ ତରକାରୀ। ସରିଗଲା ମୋ ରୋଷେଇ। ଏଇ ପଣସ ଭଜାଟା ଆଉ ଟିକିଏ ହେବ, ଆଉ ହେଇଗଲାଣି, ଆଉ 2-3 ମିନିଟ୍ ଖଣ୍ଡେ ବସିବ। ସବୁ ପଟରୁ ଟିକେ ହେବ ନା, ଚାଉଳ ଗୁଡ଼ାକ ଲାଗିଛି। ହଉ, ତ ଇଏ ଭଜା ଆଉ ଇଏ ହେଲା କାଙ୍କଡ଼ ଭଜା। ଏଥିରେ ଖାଲି ଆଳୁ ପଡ଼ିନି, ଖାଲି ଭଜା ହେଇଛି। ଆଉ ଇଏ ହେଲା ଛୁଇଁ ତରକାରୀ। କ'ଣ ଝୋଳ ସବୁ କୁଆଡ଼େ ପଳେଇଲା, ବଡ଼ି ସବୁ ଟାଣିନେଲା ବୋଧେ। ହଉ, ତ ଇଏ ହେଲା ତରକାରୀ। ତିନିଟା ଆଇଟମ୍ ହେଇଗଲା ରେଡ଼ି। କ୍ଷୀର ବସିଛି, ହେଇଗଲା ପରେ ଭଜାଟା ଖାଲି, ତାପରେ ଛୁଆ ଖାଇବେ ଆଉ।
ଇଏ କଣ କରୁଛନ୍ତି?
ହେଲା ପଣସ। ଏ ଦୁଇଟା ଚାରିଟା ବାହାର ସେ ଖାଇବେ। ନିଅ। ଲୋ ମାଲୋ। ନିଅ।
ଏତେ ବଡ ମଞ୍ଜି।
ଏଇଟା ତରକାରୀ ଏଇଟା।
ଏଇଟା ମୁଁ ଜାଣିନି କ'ଣ ତରକାରୀ ହୁଏ। ସେ ଖାଇବେନି ଦି ଚାରିଟା। ତମେ ଚାଖିବ କି? ଖାଇ ନାହିଁ ତ ଥାଉ ଥାଉ, ଆଉ ବାହାର କରନା। ସେ ଆଉ ସେତିକି ସେ ଆଉ ଖାଇବେ ନ ଖାଇବେ। ଗୋଟେ ଚାଖି ଦେଖିଲୁ ଝିଅ, ତା ଭିତରେ ମଞ୍ଜିଟା ବାହାର କର। କ'ଣ ଭଲ ଲାଗେ ପରା। ହଉ, ସେ ଥାଉ, ପଛରେ ଖାଇ ତାକୁ ସେଠି ଖାଇ ଦେଇଥାଉ। ଭଲ ଅଛି, ଭଲ ଲାଗେ, ସମସ୍ତେ ଖାଏ। ଗଛ ବାଡ଼ି ଗଛ ପଣସ। ଏଇ ଛୁଆ, ହଁ, ମଞ୍ଜି ଆଣିବ ଯଦି ଆଣିବ, ମଞ୍ଜି ଶୁଖେଇକି ଇଏ କରିବ। ରାନ୍ଧୁନ? ହଉ, ମଞ୍ଜି ଆଣିଦ, ମଞ୍ଜି ଧୋଇକି ଶୁଖେଇକି ଖରାରେ ଆଣିଦବ। ତୁ ଖାଉନୁ? ହେଇ ତ ଧୁଆ ହେଇଛି ଏଠି, ଖା। ହଉ ଯା, ଖେଳିକି ଆସିକି ଖାଇବ, ଯା ପଳା। ନେଇ ଯା ତାକୁ। ଦେଖ, ଇଏ କାଲି ରହିଥାନ୍ତା, ପଚି ଯାଇଥାନ୍ତା। କୋଉଥିରେ ନବ? ରୋଷେଇ ପେପର ଗୁଡ଼େଇ ଦିଅ ହେଲା। ଆଉ ଗୋଟେ ଜରି ଦଉଛି ରୁହ।
କାହିଁ ଯାଉଛୁ?
କିଏ?
ଫୋନ କରିଛି, ସେ କାମ କରୁଥିଲି ଯେ କଲ୍ୟାଣୀ।
ହଁ।
ସେ ଆଣ୍ଟି ମ୍ୟାଡ଼ାମ ଫୋନ କରୁଛନ୍ତି, ପଣସ ନେଇ ଆସ, ନହେଲେ ଫିଙ୍ଗିଦେବି ବାସନା।
ସତରେ ମୁଁ ଆଉ ଟିକେ ଖାଉଥିଲି ନା, ବାହାର ଥୋଇଦେବି ସେଇ ସ୍ମେଲ୍ ମତେ।
ଯା ଯା ନେଇ ଆସିବୁ, ଏତେ ବାଟ ଯିବି ନାହିଁ, ଯା ଯା।
କହୁଛି ମୁଁ ଥାଳିଏ ଖାଇଦେବି ପଣସ, ବଢ଼ିଆ ମିଠା ପଣସ ଖାଉନ।
ଜରି ଛିଣ୍ଡିବ।
ଭଲ ଲାଗୁଛି ପଣସ।
ଜରି ଛିଣ୍ଡିବ ନା?
ତମକୁ ଭଲ ଲାଗେ ନା?
ଆରେ ସେ ଜରିଟା ଛିଣ୍ଡିଯିବ।
ଛିଡ଼ିବନି ସେ, ନା ଛିଡ଼ିଯିବ, ଛିଡ଼ିଯିବ।
ଆଉ କଳା ଜରି ଡଷ୍ଟବିନ୍ ଜରିଟା ଏତେ ବାଟ ଯିବ ଚାଲ, ଛିଡ଼ିଗଲା। ଦିଅ, ସେଇଟା ଦେ।
ରାତିରେ ଖାଇଦେଇକି ଶୋଇବ। ତମେ ଛୁଆ ବି ସବୁ ଖାଆନ୍ତି?
ମଞ୍ଜିଟା ବି ତରକାରୀ ହୁଏ।
ହଁ, କରିଦବ, ମୋ ଭିତରଟା ତରକାରୀ କରିଦବ। ଛୁଆମାନେ ବି ଖାଆନ୍ତି ସବୁ ନା?
ଛୁଆ ସମସ୍ତେ।
ହଉ ଯା, ମୁଁ ଏଇଟା ପୋଛି ଦେବି। ତେଲ ଗୁଡ଼ା ଟିକେ ପଡ଼ିଛି, ରଖିଛି, ଖାଇବେନି, ଫୋପଡ଼ା ହବ। ଲକ୍ ହେଇଯାଇଛି କ'ଣ କେଜାଣି, 11ଟା ବାଜିଲାଣି, ଲେଟ୍ ହେଇଗଲା। ମୁଁ ରୁଟି ଫୁଟି କରିସାରି ଖାଇକି ଗଲି ଟିକେ। ଲକ୍ ହେଇଯାଇଛି ଗେଟ୍? ଗେଟ୍ ବନ୍ଦ କରିଦେଇଛ କି? ବଳିଆ, ଏଠି ଶୋଇଛୁ? ଆ ଆଲେ ରୁଟି ଖାଇବୁ ଆ। ଚୁଙ୍ଗୁ, ଚୁଙ୍ଗୁ କେମିତି ଦୌଡ଼ୁଛି। କାଳୁ, ଷଣ୍ଢ ବି ଅଛନ୍ତି। ହଉ, ବଢ଼ିଆ ହେଲା, ଆସ ଖାଇଦେବ, ଖାଇଦେବ, ତାପରେ ମୁଁ ହେଉଛି ଷଣ୍ଢ ପାଖକୁ ଯିବି। ହେଲା, ଆସ। ଆଗେ ବସେ ଭଲରେ ମୁଁ। ଆସିଲୁ, ଆସିଲୁ, ଆ ବଳିଆ। ନେ, ଆ ଏଠିକା ବଳିଆ, ଆ ଆ କାଳିଆ। ଏ ତା କ'ଣ କରୁଛୁ କାଳିଆ? ଆ ଏଠିକା କାଳି, ଆ ଏଠିକା। ଆ କାଳିଆ, ବଳିଆ ନେ। ତୁ କ'ଣ ହଲୁନୁ ଜାଗାରୁ? ନେ, ଦାନ୍ତ କ'ଣ ହେଇଛି ବୋଧେ ତାର। ଆ ଆସିଗଲୁ, ଆସିଗଲୁ ତୁ। ସେଇଠି ସେଇଠି ସେଇଠି, ମାରିବୁନି କାହାକୁ, ହେଲା। ଏକ ର କାଳୁ, ଆସିଗଲୁ। ତୁ କୋଉଠି ଥିଲୁ? ତୁ କୋଉଠି ଥିଲୁ ମୋ କାଳୁ? ତୋତେ ମୁଁ କେତେ ଖୋଜିଲିଣି ଜାଣିଛୁ? ଦେଖ, ଖା ଲୋ ମୋର କାଳୁ, ତୋତେ କେତେ ଖୋଜିଲିଣି। ଏ କ'ଣ କିରେ? ଆ ଚୁଙ୍ଗୁଆ, ଚାନ୍ଦି ଚାନ୍ଦି ନା, ଆ ଆସୁନୁ। ଆଉ ଗୋଟେ ସେଠି ଅଛି, ତାକୁ ଦେବି ଯାଇକି। ରହ ଟିକେ, ଟିକେ ରହ ଟିକେ, ତାକୁ ଟିକେ ଦେଇ ସାରେ। କାଳୁ ଟିକେ ଖାଇସାରୁ। ତୁ ଖାଇଲୁନି ପା, ଏତେ ରୁଟି ଖାଇଲୁନି ବାବା, ଏତେ ରୁଟି ଖାଇଲୁନି ନା ତୁ। ମୋ ସୁନାଟା, ମୋ ଧନଟା, ମୋ ଧନଟା। ତତେ ଡରୁଛନ୍ତି ଦେଖ, ତୋ କାମୁଡ଼ିଆ ଗୋଡ଼ୁଛନ୍ତି। ଭଲ ହଉଛି, ଭଲ ହଉଛି। ସେଇଠା ଚଢ଼ିଯିବୁ ମୋ ଗୋଡ଼ ଉପରେ, ମୋ ଗୋଡ଼ ଛୋଟା ହେଇଯିବ, ତୋତେ ଖାଇବୁ କେମିତି? ସେଇଠି ଯା, ଯା, ସେଇଠି ଯା। ଦେଖ, ସେ ଚଙ୍ଗୁ ତୋର ଡରିକି ଶୋଇଲାଣି ସେଠି ତତେ। ହେଲା, ସେମିତି କହନା। ଆ ଆ ନେ, ଆଗତୁରା ଗୋଡ଼ି ଆସୁଛୁ। ନେ।
ଷଣ୍ଢ ନେ, ତୁ ଆଉ ଗୋଟେ ନେ। ତମେ ତ ଖାଉନ, ଖାଇସାରିଲଣି, କାହିଁ ପଛେ ପଛେ ଗୋଡ଼ଉଛ ମିଛଟା ହେଲେ କହିଲୁ? ଖାଉନୁ ତ, ନେଇକି ପଳା, ନେଇ ପକେଇଦେବୁ ସିଆଡ଼େ। ନେଇକି ପଳଉଛି କିନ୍ତୁ ଭଲ ପିଲା ଭଳିଆ। ବୁଝିପାରିଲା ବୋଧେ, ମୁଁ ତାକୁ କହିଲି ତମେ ଖାଉନ, ବୁଝିପାରିଲା। ନେ ବଢ଼ିଆ, ସେଠି ଖାଉନୁ, ଯାଇ ଶୋଇପଡ଼ୁଛୁ, ଏଠି ଦେଲା ବେଳକୁ ଉଠିକି ଆସୁଛୁ। ତୁ ଏମିତି ଗେଲ ହେଲେ ମୁଁ ପଡ଼ିଯିବି କି ନାହିଁ କହିଲୁ? ତୁ ମୁଁ କ'ଣ ସମ୍ଭାଳି ପାରିବି? ତୁ ଏମିତି ମୁଣ୍ଡିଆ ମାରିଲେ ମୁଁ କେମିତି ସମ୍ଭାଳିବି କହିଲୁ? ନା, ନାଇଁ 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 ନାଇଁ, ଫୁଟିଯିବ। ହଁ, ସାର୍ଟ ଫୁଟିଯିବ, ମୁଁ ଫୁଟିଯିବି। ନାଇଁ ଲୋ, ମାରନା ଲୋ ମୋତେ। ମାରୁଛୁ ନା ଗେଲ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? ଓ, ଡ୍ରେସ୍ ଚିରିଯିବ ମୋର, ମୁଁ ଚିରିଦେବୁ ଡ୍ରେସ୍। ନା ନା, ଖାଇସାରିଲୁ ମୋତେ ମାରିବୁ? ଖାଇସାରି ମୋତେ ମାରିବୁ କି କହିଲୁ? ଖାଇସାରି ମୋତେ ମାରିବୁ କି? ଯା, ଗଲା, ଯା ଯା, ମୁଁ ଯାଉଛି ଏବେ, ହେଲା। ଯା, ଟାଟା ଟାଟା। ଖେଳିବୁ ମୋ ସହିତ? ଆ ଆ। ମୁଁ ତାକୁ କହିଲି ଯା ପଳା, ସେ ପଳେଇଲା, ହେଲା। ତାକୁ ଡାକୁଛି, ପୁଣି ଆସିବ। ହଉ, ମୁଁ ଚାଲିଲି ଘରକୁ, ଝାଳ ହେଇଗଲାଣି ପୁରା। ଚାନ୍ଦି, ତୁ କାହିଁକି ଏମିତି ହଉଛୁ ଲୋ? ତୁ କାହିଁକି ଏମିତି ହଉଛୁ ଲୋ? ତୋ ଗେଲ ମୁଁ ସମ୍ଭାଳି ପାରୁନି, ତୋ ଗେଲ ମୁଁ ସମ୍ଭାଳି ପାରୁନି। ତୁ ଏତେ ଗେଲ କଲା ମୁଁ ଡରି ଯାଉଛି, ବୁଝିଲୁ? ମୁଁ ଡରି ଯାଉଛି। ଟାଟା, ଚାଲିଲି, ହେଲା।